ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ଆଜିର ପରବର୍ତ୍ତୀ ଖବର, ରେଳବାଇ ଏହାର ଯାତ୍ରୀ ସଂରକ୍ଷଣ ବ୍ୟବସ୍ଥାରେ ପରିବର୍ତ୍ତନ କରିବ। ଜାଲ ଆଇଡି ସମସ୍ୟା ଉପରେ ଅଙ୍କୁଶ ଲଗାଇବା ପାଇଁ ବ୍ୟବସ୍ଥାରେ ଜରୁରୀ ପରିବର୍ତ୍ତନ କରାଯିବ। ଏହାଦ୍ୱାରା ରେଳ ଟିକଟ ସଂରକ୍ଷଣ ଅନୁଭୂତିରେ ଉନ୍ନତି ହେବ ବୋଲି ଆଶା କରାଯାଉଛି। ଆଜିର ପରବର୍ତ୍ତୀ ଖବର, ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ବୋଲି ସୂଚନା ମିଳିଛି। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳକୁ ଆକାଶମାର୍ଗରୁ ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ମଧ୍ୟ ବନ୍ୟାଞ୍ଚଳ ବୁଲି ଦେଖିବେ। ଆଜିର ପରବର୍ତ୍ତୀ ଖବର, ସେପ୍ଟେମ୍ବର 13ରେ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା। ସେପ୍ଟେମ୍ବର 13 ଓ 14 ତାରିଖରେ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଇନଷ୍ଟାଣ୍ଟ ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ଆସନ୍ତା 22ରୁ 24 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଅନଲାଇନରେ ଫର୍ମ ପୂରଣ କରିପାରିବେ। ଅଗଷ୍ଟ 25 ଓ 26ରେ ପରୀକ୍ଷାର୍ଥୀ ଫି ଦାଖଲ କରିବେ। ଆଜିର ପରବର୍ତ୍ତୀ ଖବର, ଚଳିତ ବର୍ଷ ଗହମ ସଂଗ୍ରହ ଆଶାନୁରୂପ ନ ରହିବା କାରଣରୁ କେନ୍ଦ୍ର ସରକାରଙ୍କ ଭଣ୍ଡାରରେ ରହୁଥିବା ଶସ୍ୟ ପରିମାଣ 5 ବର୍ଷର ସର୍ବନିମ୍ନ ସ୍ତରକୁ ହ୍ରାସ ପାଇଛି। ଧାନ ଚାଷ ହେଉଥିବା ଜମିର ପରିମାଣ 12% ହ୍ରାସ ପାଇଥିବାରୁ ଚାଉଳ ଉତ୍ପାଦନ ମଧ୍ୟ କମ୍ ହେବାରେ ଆଶଙ୍କା ରହିଛି। ଆଜିର ପରବର୍ତ୍ତୀ ଖବର, ଉତ୍ତର ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 12 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ସୁଦୃଶ ଲଘୁଚାପ ରୂପ ନେବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱର ଉପକଣ୍ଠରେ ଥିବା ନଦୀଗୁଡ଼ିକରେ ଲଘୁଚାପ ଜନିତ ବର୍ଷାରୁ ବନ୍ୟା ଜଳ ଆସିଛି। ବିଭିନ୍ନ ଗାଁରେ ପାଣି ପଶିଯାଇଛି। ବର୍ଷା କମିଥିଲେ ବି ଗାଁଗୁଡ଼ିକରୁ ପାଣି ନିଷ୍କାସନ ହୋଇପାରିନାହିଁ। ଅନେକ କଚ୍ଚା ଘର ବି ଭାଙ୍ଗିଯାଇଛି। ସବୁ ଅଞ୍ଚଳରେ ପାଣି ଥିବାରୁ ସରୀସୃପଙ୍କ ଆତଯାତ ଲାଗି ରହିଛି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଉପରେ 1 ଲକ୍ଷ ଟଙ୍କା ଜୋରିମାନା। କୋଇଲା ଖଣି ଲିଜ୍ ମାମଲାରେ କେନ୍ଦ୍ର ସରକାରଙ୍କ ବିରୋଧରେ ସୁପ୍ରିମକୋର୍ଟ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। 1997 ମସିହାରେ ମଧ୍ୟପ୍ରଦେଶର ଘରୋଇ କମ୍ପାନୀ ବିଏଲ୍ ଇଣ୍ଡଷ୍ଟ୍ରିଜକୁ ଦିଆଯାଇଥିବା ଏକ କୋଇଲା ବ୍ଲକକୁ ବାତିଲ କରି କୋର୍ଟ ଏହାର ବେପରୁଆ ତଥା ଅବହେଳା ମନୋଭାବ ପାଇଁ କେନ୍ଦ୍ର ଉପରେ 1 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନକୁ ସେନା ପଠାଇବ ଚୀନ। ଚୀନ ଏହାର ବିସ୍ତାରବାଦୀ ନୀତିକୁ ଲଗାତାର ବଜାୟ ରଖିଛି। ଶ୍ରୀଲଙ୍କାର ହମ୍ବନଟୋଟା ବନ୍ଦରରେ ସାମରିକ ଜାହାଜ ମୁତୟନ କରିଥିବା ଚୀନ ଏବେ ପାକିସ୍ତାନକୁ ନିଜର ସେନା ପଠାଇବାକୁ ଚାହୁଁଛି। ଚୀନ ନିଜର ବେଲ୍ଟ ଆଣ୍ଡ ରୋଡ ଲକ୍ଷ୍ୟ ଅନ୍ତର୍ଗତ ପାକିସ୍ତାନ ଆଫଗାନିସ୍ତାନ ଅଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ ବିନିଯୋଗ କରିଛି।
ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଆଜି କେତେ ରହିଛି ସୁନା ଦାମ। ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,910 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,250 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି।
ଆଜିର ପରବର୍ତ୍ତୀ ଖବର, ବନ୍ୟାରେ ଯାଜପୁର ଜିଲ୍ଲାର 25 ଗାଁର 20,000 ଲୋକ ପ୍ରଭାବିତ। ବୈତରଣୀର ଶାଖା କାଣୀ ନଦୀର ବ୍ରହ୍ମଚାରୀ ପାଟଣାଠାରେ ହୋଇଥିବା ଘାଇ 150 ଫୁଟ ପର୍ଯ୍ୟନ୍ତ ଲମ୍ବିଗଲାଣି। ଏହି ଘାଇ ଦେଇ ବନ୍ୟା ଜଳ ମାଡ଼ି ଚାଲୁଥିବାରୁ ଯାଜପୁର ଜିଲ୍ଲାର 20,000ରୁ ଅଧିକ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ କସପା ପଞ୍ଚାୟତର ବ୍ରହ୍ମଚାରୀ ପାଟଣା ଗାଁ ମୁଣ୍ଡରେ ସୋମବାର ଦିନ ପ୍ରାୟ 3ଟା ସମୟରେ 40 ଫୁଟର ଘାଇ ସୃଷ୍ଟି ହୋଇଥିଲା। ଆଜିର ପରବର୍ତ୍ତୀ ଖବର, ବିଶିଷ୍ଟ ଚିତ୍ରଶିଳ୍ପୀ ଶ୍ୟାମସୁନ୍ଦର ପଟ୍ଟନାୟକଙ୍କ ଚିତ୍ର ସଂଗ୍ରହ ପୁସ୍ତକ ବ୍ରିଜିଂ ସେଞ୍ଚୁରିଜକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଦିନ ଉନ୍ମୋଚନ କରିଛନ୍ତି। ଉଦୟଗିରି ଗୁମ୍ଫାର ଖୋଦିତ ଚିତ୍ରରେ ସମ୍ରାଟ ଖାରବେଳ ଓ କଳିଙ୍ଗ ସାମ୍ରାଜ୍ୟର ସମୟ ଉପରେ ଏହି ପୁସ୍ତକ ପର୍ଯ୍ୟବସିତ। ଆଜିର ପରବର୍ତ୍ତୀ ଖବର, ହୀରାକୁଦରେ 40 ଗେଟ୍ ଖୋଲିବା ପରେ ସ୍ଥିତି ବେହାଲ। ସହରରେ ବନ୍ୟା ଜଳ ପ୍ରବେଶ କରିବା ସହ ପଛୁଆ ପାଣିରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି।
ବର୍ଷା 2 ଦିନ ହେବ ଛାଡ଼ି ଯାଇଥିବା ସତ୍ତ୍ୱେ ସମ୍ବଲପୁର ସହର ଭିତରକୁ ଏବେ ହୀରାକୁଦର ପ୍ରଭାବ ପଡ଼ିବା ଆରମ୍ଭ ହୋଇଛି। ସହରର ବିଭିନ୍ନ ସ୍ଥାନରେ ପାଣି ପଶିବା ସହ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଆଜିର ପରବର୍ତ୍ତୀ ଖବର, କେନ୍ଦୁଝରରେ ନବନିର୍ମିତ ସରକାରୀ ଭେଷଜ ମହାବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷଠାରୁ ନାମଲେଖା ଆରମ୍ଭ ହେବ। ଆଜି ଏଥିପାଇଁ ଜାତୀୟ ମେଡିକାଲ କମିଶନଙ୍କ ଏକ ଟିମ୍ ଭିଡ଼ିଓ କନଫରେନ୍ସିଂ ଜରିଆରେ ଭେଷଜ ମହାବିଦ୍ୟାଳୟର ଭିତ୍ତିଭୂମି ଯାଞ୍ଚ କରିବା ସହିତ ନିଯୁକ୍ତ ହୋଇଥିବା ଡାକ୍ତରଙ୍କ ସ୍ଥିତି ତଥା ଆନୁଷଙ୍ଗିକ ଯନ୍ତ୍ରପାତିର ଯାଞ୍ଚ କରି ମୂଲ୍ୟାୟନ କରିଥିବା ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ମହାନଦୀ ଓ ଏହାର ଶାଖା ନଦୀରେ ବନ୍ୟା କେନ୍ଦ୍ରାପଡ଼ା ଜିଲ୍ଲାରେ ସଙ୍ଗୀନ ପରିସ୍ଥିତି ସୃଷ୍ଟି କରିଛି। ଜିଲ୍ଲାର 9ରୁ 7ଟି ବ୍ଲକ ପ୍ରଭାବିତ ହୋଇଛି। ସବୁଠୁ ଅଧିକ ପ୍ରଭାବିତ ଗରଦପୁର ମାର୍ଶାଘାଇ ବ୍ଲକ ହୋଇଥିବା ବେଳେ ଡେରାବିଶ ଏବଂ ମହାକାଳପଡ଼ାରେ ବନ୍ୟା ପ୍ରଭାବ ଆଂଶିକ ରହିଛି। ଆଜି ସୁଦ୍ଧା ପାଖାପାଖି 90,000 ଲୋକ ପ୍ରଭାବିତ ହୋଇଥିବା ବେଳେ 21ଟି କଚ୍ଚା ଘର ଆଂଶିକ ନଷ୍ଟ ହୋଇଥିବା ଜିଲ୍ଲା ପ୍ରଶାସନ ତାର ରିପୋର୍ଟରେ ଦର୍ଶାଇଛି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଦ୍ୱାରା 2021 ଓ 22 ବର୍ଷ ନିମନ୍ତେ ପ୍ରମୁଖ ଫସଲଗୁଡ଼ିକର ଚତୁର୍ଥ ଅଗ୍ରିମ ଅଟକଳ ଜାରି କରାଯାଇଛି। ଦେଶରେ ରେକର୍ଡ 315.72 ମିଲିୟନ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ହେବାର ଅଟକଳ କରାଯାଇଛି, ଯାହା 2020 ଓ 21 ବର୍ଷରେ ଉତ୍ପାଦିତ ଖାଦ୍ୟଶସ୍ୟ ତୁଳନାରେ 4.98 ମିଲିୟନ ଟନ୍ ଅଧିକ। ଆଜିର ପରବର୍ତ୍ତୀ ଖବର, ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ଫସଲ ପ୍ରଭାବିତ ହୋଇଛି। ଯେକୌଣସି ସମୟରେ ଚାଷୀଙ୍କୁ ସହାୟତା ପାଇଁ କୃଷି ହେଲ୍ପଲାଇନ୍ ଟୋଲ୍ ଫ୍ରି ନମ୍ବର 1555333 ଜାରି କରାଯାଇଛି। ଏଥିରେ ଚାଷୀମାନଙ୍କୁ ଧାନ ସହିତ ମକା, ଡାଲି ଜାତୀୟ, ଚିନାବାଦାମ, କପା ଫସଲର ସୁରକ୍ଷା ପାଇଁ ବିସ୍ତୃତ ପରାମର୍ଶ ପାଇପାରିବେ। ବନ୍ୟା ପରିସ୍ଥିତି, ଫସଲ ସ୍ଥିତି ସମ୍ପର୍କରେ ଅବଗତ କରାଇବା ପାଇଁ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ କାର୍ଯ୍ୟକାରୀ ହୋଇଛି। ଆଜିର ପରବର୍ତ୍ତୀ ଖବର, ଭ୍ରମଣକାରୀ ଭାରତ ଓ ଜିମ୍ବାୱେ ମଧ୍ୟରେ ଖେଳାଯିବାକୁ ଥିବା ତିନିଟିକିଆ ଏକ ଦିବସୀୟ ଶୃଙ୍ଖଳାର ପ୍ରଥମ ମୁକାବିଲା ଗୁରୁବାର ଖେଳାଯିବ। ଏହି ମ୍ୟାଚ୍ ହରାରେର ସ୍ପୋର୍ଟସ କ୍ଲବ ପଡ଼ିଆରେ ଆୟୋଜିତ ହେବ। ଟ୍ୱେଣ୍ଟି-20 ବିଶ୍ୱକପ୍ର ମାତ୍ର 2 ମାସ ପୂର୍ବରୁ ଖେଳାଯାଉଥିବା ଏହି ଶୃଙ୍ଖଳାରେ ଭାରତ ତାର ଯୁବ ବାହିନୀର ପରୀକ୍ଷା ନିରୀକ୍ଷା କରିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାର ପ୍ରତି ମାସରେ ବୃଦ୍ଧ ବୃଦ୍ଧା, ବିଧବା, ଭିନ୍ନକ୍ଷମମାନଙ୍କ ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ 500ରୁ 700 ଟଙ୍କା ଭତ୍ତା ଦେଉଛନ୍ତି। ଦଶିପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରାଲିଆ ହାଁସଦା ଭତ୍ତା ଦେଉଥିବା ବେଳେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବୃଦ୍ଧା ବିଧବା ମହିଳା ମଞ୍ଜରୀ ଦେହୁରୀ ଓ ତାଙ୍କ ଅବିବାହିତ ଝିଅ ସରସ୍ୱତୀ ଦେହୁରୀ ଭତ୍ତା ଟଙ୍କା ପାଇବା ପାଇଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖକୁ ଆସିଥିଲେ। ଭତ୍ତା ଟଙ୍କା ମାଗିବାରୁ ପିଏ କହିଥିଲେ, ତୁମ ଦୁଇ ଜଣଙ୍କ ନାମରେ ଭତ୍ତା ଟଙ୍କା ଆସିନାହିଁ। ପୂର୍ବରୁ ଭତ୍ତା ନେଉଥିବା ବେଳେ ଏ ମାସରେ ଆମେ ଦୁଇ ଜଣଙ୍କ ଭତ୍ତା ଟଙ୍କା ଆସିନି କେମିତି ବୋଲି ମା ଓ ଝିଅ ଦୁହେଁ ପ୍ରଶ୍ନ କରିଥିଲେ। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱର ଉପକଣ୍ଠରେ ଥିବା ନଦୀଗୁଡ଼ିକରେ ଲଘୁଚାପ ଜନିତ ବର୍ଷାରୁ ବନ୍ୟା ଜଳ ଆସିଛି। ବିଭିନ୍ନ ଗାଁରେ ପାଣି ପଶିଯାଇଛି। ବର୍ଷା କମିଥିଲେ ବି ଗାଁଗୁଡ଼ିକରୁ ପାଣି ନିଷ୍କାସନ ହୋଇପାରିନାହିଁ। ଅନେକ କଚ୍ଚା ଘର ବି ଭାଙ୍ଗିଯାଇଛି। ସବୁ ଅଞ୍ଚଳରେ ପାଣି ଥିବାରୁ ସରୀସୃପଙ୍କ ଆତଯାତ ଲାଗି ରହିଛି।
ପରବର୍ତ୍ତୀ ଖବର, ସତ ହେଲା ମାଳିକା ବଚନ, ପୃଥିବୀ ଶେଷ ହେବାର ମିଳିଲା ପୂର୍ବ ସଂକେତ। ଅର୍ଥାତ୍ ସତ ହେବାକୁ ଯାଉଛି ମାଳିକା ବଚନ, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାବିପଦ। ତେବେ ମହାବିପଦ ପୂର୍ବରୁ ଏହାର ସଂକେତ ଦେଖିବାକୁ ମିଳିଛି, ଯାହାପରେ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି, ସତ ହେବ କି ଅଚ୍ୟୁତାନନ୍ଦଙ୍କ ବାଣୀ? ପୁରୀ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଶହ ଶହ ଚିଲ ଉଡ଼ୁଥିବାର ଦୃଶ୍ୟ ଦେଖିବା ପରେ ଲୋକମାନଙ୍କ ମଧ୍ୟରେ ପୃଥିବୀ ଧ୍ୱଂସ ହେବା ନେଇ ଏକ ଅଜଣା ଭୟ ଖେଳିଯାଇଛି। ବହୁ ବର୍ଷ ପୂର୍ବେ ଲେଖାଯାଇଥିବା ମାଳିକା ଏବେ ଗୋଟିଏ ପରେ ଗୋଟିଏ ସତ ହେବାରେ ଲାଗିଛି। ମାଳିକାରେ ଲେଖାଯାଇଥିବା ପ୍ରତିଟି ଘଟଣା ଏବେ ସତ ହେଉଛି। ତେବେ ଏହାର ଅର୍ଥ କ'ଣ? ସତରେ ଧ୍ୱଂସ ପାଇବ ପୃଥିବୀ ବୋଲି ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଠିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।